ସମସ୍ତଙ୍କୁ ମୋର ନମସ୍କାର। ତ ସମସ୍ତଙ୍କୁ ମୋର ହାପି ରଜ। ତ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ମୁଁ ଆଜି ସକାଳୁ ପୁରା ରାତି 5ଟାରୁ ଉଠି ଗାଧେଇକି, ମା ଉଠେଇଦେଲେ, ତ ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ମୋ ଡ୍ରେସ୍ କେମିତି ହେଇଛି, ସମସ୍ତେ କମେଣ୍ଟ କରିବେ। ମୋ ପୁଅ ପିଠା କ୍ଷୀର ଆଣି ଥୋଇଛି ଖାଇବି ବୋଲି, ସେ ଖାଇସାରିଲାଣି। ପିଠା କ୍ଷୀର ଖାଉଛ? ଏଠି ଖାଉଛନ୍ତି। ତ ଆପଣ କେମିତି କ'ଣ ରଜ ପାଳନ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ତ ମୁଁ ତ ସକାଳୁ ଗାଧେଇକି ପୂଜା ସାରିକି, ତ ମା ପିଠା କରିଥିଲେ, ମୁଁ ଖାଉଛି କ୍ଷୀର ପିଠା କ୍ଷୀର। ଶୁନୁ, ତ କିଏ ସବୁ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆପଣଙ୍କ ଘରେ କ'ଣ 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 ପିଠା କରୁଛନ୍ତି, ତ ପ୍ଲିଜ୍ କମେଣ୍ଟ କରିବେ। ତ ଆମର ଖାଲି ଆଜି ଚକୁଳି ପିଠା ହେଇଛି, କାଲି ପୋଡ଼ ପିଠା ହେବ, ଆଉ କି କି ପିଠା ମା କରିବେ। ତ ଆଜି ଚକୁଳି ପିଠା ହେଇଛି। ଆଉ ଯାଇଛନ୍ତି ବାବୁ, ଯାଇଛନ୍ତି ମଟନ୍ ପାଇଁ, ତ ମୁଁ ଆସିଲେ ମଟନ୍ ହେବ। ଆଉ ଖାଇବ? ତା ଖାଇବା ସେ ଖାଉନି, ସବୁ ପିଠା ମ୍ୟାଗି ଏସବୁ ଖାଉଛି।
You don't need to fall to the call, 'cause they said so. You don't need to fall to the call, 'cause they said so. You don't need to fall to the call, 'cause they said so.
ମୋ ପୁଅ ପିଠା ଖାଉଛି।
You don't need to fall to the call, 'cause they said so.
ପୁଳେଇ ପାଟିରେ ପୁରେଇଛି। ତ ଆଉ କିଏ ସବୁ ଖାଇବେ ଆସନ୍ତୁ। ଆପଣ କେମିତି କ'ଣ ରଜ ପାଳନ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ତ ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ତ ପିଠା ମା ବନେଇଥିଲେ, ମୁଁ ଖାଇସାରିଲେଣି, ତ ତାଙ୍କ ପାଇଁ ମୁଁ ବନେଇଦେଲି। ଲୁଣ। ଡ୍ରେସଟା କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ତ ଆମ ବାବୁ ଏଠି ମଟନ୍ କରୁଛନ୍ତି, ମଟନ୍ ଆଣିଛନ୍ତି। ମୋତେ ଏଇ ଚର୍ବି ଗୁଡ଼ା ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ଅଧିକା ଆଣିଛି।
ସାଇଡ୍ କର।
କ'ଣ ସବୁ କେମିତି କ'ଣ ମଟନ୍ କରୁଛନ୍ତି ଟିକେ ମୋ ଫ୍ରେଣ୍ଡ ମାନଙ୍କୁ କୁହ।
ମଟନ ବେଶୀ କିଛି ନାହିଁ, ଅଧିକା କିଛି ନାହିଁ। ବନେଇ ଜାଣିଲେ ଭାରି ଟେଷ୍ଟ। ଆଉ ସବୁ ଫ୍ରେଣ୍ଡସ୍ ମାନଙ୍କୁ ଆଡ଼ଭାନ୍ସ, ସରି, ଆଜି ରଜ ଆଜିଠୁ, ତ ସମସ୍ତଙ୍କୁ ରଜର ଅଭିନନ୍ଦନ, ହାପି ରଜ। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ରଜ ଭଲସେ ଏନ୍ଜୟ କରନ୍ତୁ।
ମୁଁ କେମିତି ଏନ୍ଜୟ କରୁଛି?
ମ୍ୟାଡ଼ାମ୍ ପୁରା ହେଭି। ମଟନ୍ କରିବାର କିଛି ନାହିଁ, କୋଇଲା ଆଞ୍ଚରେ ବନା ହେଇଛି। କ'ଣ ପାଇଁ କୋଇଲା ଆଞ୍ଚ ବନା ହେଇଛି? ମଟନ୍ଟା ଭଲ ଟେଷ୍ଟ ଆସେ କୋଇଲା ଆଞ୍ଚରେ ବନାଇଲେ। ତ ବେଶୀ ନାହିଁ, ଦୁଇଟା ରସୁଣ। ମୁଁ ବନେଇବାର ମୋ ତରିକା, ଆପଣମାନଙ୍କର ଅଲଗା ଅଲଗା ତରିକା ଥିବ। ମୋ ତରିକା ହେଉଛି ଦୁଇଟା ରସୁଣ ଆଉ ଅଦା। ଅଦା ଲିମିଟ୍ ଅନୁସାରେ ଦେବେ, ବେଶୀ ଦେବେନି ଅଦା, ଅଳ୍ପ ଅଦା ଦେବେ, ଜଷ୍ଟ ଯଦି ଦରକାର, ନହେଲେ ଇଏ ଲାଗିବ ମଟନରେ। ପିଆଜ ଟିକେ ଅଧିକା ୟୁଜ୍ କରିବେ। ଇଏ ତେଲରେ ଭାଜିବା ପାଇଁ ଅଳ୍ପ, ବେଶୀ ଗ୍ରାଇଣ୍ଡିଙ୍ଗ ଟିକେ କରିବେ ଅଧିକା। ଇଏ ଆମର ଅଦା, ରସୁଣ, କଞ୍ଚା ଲଙ୍କା ଦୁଇଟା, ଗୋଟା ଜିରା ଟିକେ, ଆଉ ପିଆଜ 2ଟା। ତ ଏକାଳା ପେଷ୍ଟ କଲେ କ'ଣ କି, ପିଆଜ ଦେଲେ ପେଷ୍ଟଟା ଟିକେ ଅଧିକା ହେବ ଆଉ ମଟନର ଝୋଳଟା ଟିକେ ଭଲ ଆସିବ। ତ ସେ ଏତିକି ମୁଁ କରିଛି ଆଉ 2ଟା ଟମାଟର। ତାପରେ ମୋର ମସଲା ରେଡ଼ି ହେଇଗଲାଣି। ଟମାଟର ବି ତେଲ ପିଆଜକୁ ଲାଲ ବ୍ରାଉନ୍ କଲର୍ ଭାଜିଦେବ। ଭାଜି ଦେଇ ସାରିଲା ପରେ ପେଷ୍ଟ ଯେଉଁ ରଖିଥିବ, ପେଷ୍ଟକୁ ଛାଡ଼ିବ। ପେଷ୍ଟ ଦେଲା ପରେ ପେଷ୍ଟ ଟିକେ କଷିଗଲେ, ବାସ୍ନା ଜାଣି ପାରିଲା ପରେ ଇଏ ଆମର କଟା ଟମାଟର ଦେବ।
ମୁଁ ମଟନ କରିପାରିବିନି?
ସରି, ଫାଷ୍ଟ ମୁଁ କହିନି। ଫାଷ୍ଟ ତେଲ ଗରମ ହେଲା ବେଳକୁ ଇଏ ଆମର ପକେଇବ ଗୋଟା ଗରମ ମସଲା। ଗୋଟା ଗରମ ମସଲା ଯାହା ତୁମ ଇଚ୍ଛା ପକେଇ ପାରିବ। ଆଉ ଆମ ମମି ସକାଳୁ ଟିକେ ଆଜି ଗର ଗର ହେଲାଣି ରଜରେ। ତାଙ୍କ କଥା ନ ଶୁଣିଲେ ସେ ଟିକେ ଗର ଗର ହୁଅନ୍ତି।
ସେ ଗାଧେଇ ନାହାନ୍ତି ଆଉ ଘରରେ।
ଗାଧେଇନି, ଖାଇନି ତ ସେଥିପାଇଁ ଟେନସନ୍ ଅଛି।
ଖାଲି କାମ କରୁଛନ୍ତି। ସେଟା ଆଳୁ କାଟି ଥୋଇଛ ଦବଲି।
ଆପଣଙ୍କ ଇଚ୍ଛା, ଯଦି ମଟନରେ ଆଳୁ ଦେବା କଥା ଦେବେ।
ଆଉ ଏ ଡ୍ରେସ୍ ପିନ୍ଧିଲେ ମେହେନ୍ଦି ଦେଖାଯାଉନି ଆଉ।
ଆଉ ମମିକୁ ଟିକେ ଦେଖନ୍ତୁ। ମମି ଆମର ପୁରା ଆଜି ସକାଳୁ ଟିକେ ଗର ଗର ପୁରା ଅଛନ୍ତି।
ଆରେ, ମଟନ ପାଇଁ ଯାଇଛନ୍ତି, ଘଣ୍ଟେ ହେଲାଣି।
ମତେ ଅନେଇକିରି କ୍ୟାମେରା କଣ ଦିଦି କଣ କରୁଛୁ?
ହଁ, କଣ କୁହ?
ଛୁଆକୁ ଫେର ଚାମଚଟେ ଖୋଇଲି, ଶୋଇ ପଡିଲା ଛୁଆ, ଶୋଇଲା।
ସବୁ ଯାକ ଖାଇଲା ନା ଖାଇଲାନି?
ଲାଗି ଲାଗି ଅଧା ବି ଖାଇପାରୁନି। ତାକୁ ଆଉ ସେଥିରେ ଚୁଡ଼ା ପାଉଡର ମିଶେଇକି ଫୁଲ ଗିନେ କରିବୁ ତ ଶୋଇକିରି ଉଠିବ, ତାକୁ ଖୋଇବୁ।
ହଁ, ତାକୁ ଗାଧେଇ ଦେବି, ଗାଧେଇ ସାରି ଖୁଆଇଦେବି। ତାର ସିଝା।
ଖାଲି ନଡ଼ ହଉଛି, ସକାଳୁ ଆଜି ଖାଇନି ଭଲସେ ସେ।
ମୁଁ ଆଜି ଏପଟେ ପୁରା ରଜ ପାଳୁଛି, ମୋ ପୁଅ ଆଜି ଖାଇ। ମୁଁ ତାକୁ ମାନେ କନ୍ଦେଇକିରି ଖୁଆଏ, କାନ୍ଦିଲେ ମାନେ ଢୋକିବ। ତ ମା ତାକୁ କନ୍ଦେଇ ନାହାନ୍ତି, ସେ ଖାଲି ଗୋଟେ ଚାମଚ ଖାଉଛି, ପୁଣି ଘଣ୍ଟେ ଛାଡ଼ି ପୁଣି ମା ଗୋଟେ ଚାମଚ।
ତାପରେ ଦେଢ଼ ଚାମଚ ଦେଇଛି, କଣ କହିଲୁ, ଭୋକ ଔଷଧ ଆଜି ଦେଢ଼ ଚାମଚ ଦେଇଛି।
ଭୋକ ଔଷଧ ଦେଢ଼ ଚାମଚ ଦେଇ ଦେଇଛନ୍ତି, ଭୋକ କରୁନି କାହିଁକି ଖାଇବି?
ଲିମିଟ ଅନୁସାରେ ଦେବୁନୁ ତୁ।
ସକାଳୁ ମୁଁ କେତେ କାନ୍ଦି ସାରିଲିଣି। ଆମ ଘରେ ଥିଲେ ମୁଁ କେତେ ବୁଲେ। ଆଜି ମୋତେ ସ୍କୁଟି ଦବ, ମୁଁ ଏକା ଏକା ବୁଲିବି।
ପାନ ଆଣିଦେଇଯିବା।
ମୁଁ ଯେତେବେଳେ କାନ୍ଦିଲି।
ଆଜି ରଜ ପାନ ଆଣିଦେଇଯିବା, ତାଙ୍କୁ ଦେଖେଇବ।
କୋଉଠି?
ଫ୍ରିଜରେ ଅଛି, ତମ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବ।
ମୁଁ ଯେତେବେଳେ କାନ୍ଦିଲି, ଯାଇକି କହୁଛନ୍ତି ଯାଉଛି ଭିଡ଼ିଓ ବନେଇବି ଆଉ ତୁମ ସମସ୍ତଙ୍କ ଫ୍ରେଣ୍ଡ ମାନଙ୍କୁ ଦେଖେଇବି ଆଉ କେମିତି କାନ୍ଦୁଛି। କହୁଛି ଆମ ଘରେ ଥିଲେ ଭଲ ହୁଏ, ଏଠି କେହି ନାହାନ୍ତି। ଆଉ ଯେତେବେଳେ ମ୍ୟାରେଜ୍ କରିନଥିବ ସେତେବେଳେ ବହୁତ ବଢ଼ିଆ ଝିଅ ଥିଲାବେଳେ। ଆଉ ସେ ଦିନ ଆସିବ, ବାହା ହେଇଗଲା ନା ସବୁ ସରିଗଲା। ଏଠି ନାହିଁ, ଏଠି ମୁଁ ପୁରା ବୋହୂ ନାହିଁ, ଝିଅ ଭଳିଆ ସବୁ ସବୁ। ଆମ ଘରେ ଯେମିତି ଏଠି ସେମିତି ଯେ, ହେଲେ ସେଠି ମାନେ ମୋର ଟିକେ ସାଙ୍ଗମାନେ ଥାଆନ୍ତି, ଟିକେ ବୁଲାବୁଲି ହୁଏ ଝିଅମାନଙ୍କ ସହିତ, ସେଇଟା ଟିକେ ନାହିଁ ଆଉ। ନହେଲେ ଆଉ ସବୁ ଯେମିତି ଡ୍ରେସ୍ ପିନ୍ଧେ, ଯେମିତି କାମ କରେନି, ସେମିତି ପୁରା ଝିଅ ଭଳିଆ ଏଠି। କିନ୍ତୁ ଗୋଟେ ଜିନିଷ ନାହିଁ ଆଉ କି ମୋ ସାଙ୍ଗମାନେ ନାହାନ୍ତି, ଆଉ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାକୁ ଯାଇପାରୁନି। ଝାଳ ହେଇଗଲେ ଏତେବେଳୁ ଗରମ ଲାଗିଲାଣି। ରଜରେ ଟିକେ ବର୍ଷା ବର୍ଷା ପାଗ ଦେଲେ ଟିକେ ଭଲ ଲାଗେ ବୁଲିବା ପାଇଁ। ମତେ ଆଜି କୁଆଡ଼େ ନବ ବୁଲିବା ପାଇଁ କୁହ? କୁଆଡ଼େ ନବ କୁହ?
ରଜ ତମର ରଜ, ରଜରେ କୁଆଡ଼େ ଯିବ କୁହ?
ମୁଁ ଜାଣିନି, ମତେ କୋଉଠି ଭଲ ଜାଗା ନବ।
ଝିଅ ପିଲାଙ୍କର ଯେମିତି ରଜ ହଉଛି, ଆମର କିଛି ଏମିତି ତ ରଜ ନାହିଁ, ମାନେ ପୁଅ ପିଲାଙ୍କର ଏମିତି।
ପୁଅ ପିଲା ହେଲା ରଜରେ କାମ କରିବେ, ରୋଷେଇ କରିବେ। ଝିଅମାନେ ସବୁଦିନ ରୋଷେଇ କରନ୍ତି, ଗୋଟେ ଏ 3 ଦିନ ସେ ରୋଷେଇ କରିବେନି, କିଛି କାମ କରିବେନି, ତମେ ସବୁ କରିବ। ସକାଳୁ ଆଜି ଚା କରି ଦେଇଛନ୍ତି, ଆଉ କେତେ କାମ କରୁଛନ୍ତି। ମୁଁ ଆଜି ସକାଳୁ କିଛି ବି କରିନି। ମା ହେଲା ମୋତେ ତେଲ ହଳଦୀ ସବୁ ଲଗେଇଦେଲେ, ଆଉ ମୁଣ୍ଡ ଏଇଠି ବେଣୀ କରିଦେଇଛନ୍ତି। ଆଉ ମୁଁ ଖାଲି ଗାଧେଇକି ଆସି ପୂଜାଟା କରିଛି ଆଉ ଖାଇଛି, ଏତିକି ଅଛି।
ଆଉ ମାଆଙ୍କର ଆଙ୍କର ଆଜି କରୁଛନ୍ତି। ଆଉ ଆର ବର୍ଷ ରଜରେ ବି ମୁଁ କିଛି କରିନଥିଲି ନା, ଖାଲି ଡ୍ରେସ୍ ପିନ୍ଧିକିରି ଖାଲି ବୁଲୁଥିଲି। ଆର ବର୍ଷ ଭୁବନେଶ୍ୱରରେ ଥିଲି, ତ ପୁଅ ଥିଲା ପେଟରେ, 7 ମାସ ହେଇଥିଲା। ତ ଏ ବର୍ଷ ଏଠି ଅଛି ତାଳଚେରରେ। ଘରକୁ ଯିବି ବୋଲି କହିଲି, ମୋତେ ନେଲେନି।
ଯାଅ, ଇଏ ଆମର ଇଏ କରିଦବ ଯା।
ମୁଁ ଟିକେ ପାନ ଆଣି ଖାଇବି।
ଏ ଢାଙ୍କୁଣି।
ଦେଖନ୍ତୁ, ପୂଜା ପାନ ଆଣିଛନ୍ତି, କେତେ ଗୁଡ଼େ ପାନ।
ଆଲୋ ଟୁଇଁ, ଟୁଇଁ।
ଆଜ୍ଞା।
ମଟନ ମସଲା କୋଉଟା କୁହ?
ମୁଁ ଜାଣିନି ମଟନ ମସଲା ତା ଭିତରୁ କୋଉଟା।
ଗରମ ମସଲା କାଇଁ?
ରଜ ପାନ ଖାଇବେ ଆସନ୍ତୁ, ଆପଣମାନେ ଖାଇତେ ଯଦି ନିଅନ୍ତୁ। ଆପଣ ତ ନେଇପାରିବେନି, ମୋ ପାଖରେ ନାହାନ୍ତି, ତ ମୁଁ ଖାଇଦେଉଛି। ପାନ ଖାଇଲେ ମୋ ମୁଣ୍ଡ ଟିକେ ବୁଲାଇ ଦିଏ। ପାନ ଖାଉଥିବେ ତାଙ୍କ ପାଖରେ ବି ବସେନି, ତ ଆଜି ରଜ ବୋଲି ଖାଇଦେଉଛି। କିଛି ବି ଗୋଟେ ଗୁଆ ବି ପାଟିରେ ନେଇନି, ଖାଲି ଆଜି ରଜ ସକାଶେ ଖାଉଛି। ମୁଣ୍ଡଟା ବୁଲେଇବ କି କ'ଣ, ଯାହା ଖାଇଦେବା ଆଉ।
ମସଲା କୋଉଠି ଗଲା?
ମଟନ ମସଲା ଆମର ମିଶେଇ ଦେଇଛନ୍ତି, ତ କୋଉଟା ମଟନ ମସଲା ଜାଣି ହଉନି। ଆଉ ପାଖରେ ଗୋଟେ ଦୋକାନ ଅଛି, ମୁଁ ମଟନ ମସଲା ଆଣିବି। ମିଟ୍ ମସଲା ଦୁଇଟା, ଦୁଇଟା ମିଟ୍ ମସଲା। ମୁଁ ଏଇ ଦୋକାନକୁ ଆସିଛି। ଜିଭ ପୁରା ଟିକେ ଟିକେ ଲାଲ ହେଇଛି। ଗୋଟେ ମାଳ ନେଇ ଆସିଛି ମଟନ ମସଲା। ଇଏ ଦୋକାନକୁ ଯାଇଛି, ଇଏ ହେଲା କେମିତି ରଡ଼ି ଛାଡ଼ୁଛନ୍ତି, କେମିତି କ'ଣ ହେଲା ଭଳିଆ ଟେନସନରେ।
ମାଉସୀ ଝିଅର ବାହାଘର ହେଇଥିଲା, ମତେ ମୁଁ ଖାଇକିରି ଶୋଇଥିଲି।
ହଁ, ମତେ ସେ ଦୋକାନ, ସେ ଯୋଉ ଦୋକାନରେ ଯୋଉ ତାଙ୍କ ସ୍ତ୍ରୀ ନା ଶାଢ଼ୀ ପିନ୍ଧିଲାନି। ମୁଁ କହିଲି ଶାଢ଼ୀ ପିନ୍ଧିଲେ ବୋହୂ ଭଳିଆ ଲାଗିବ, ଆଉ ଡ୍ରେସ୍ ପିନ୍ଧିଲେ ମାମୁଁ ଘରେ ରହିଲା ଭଳିଆ ଝିଅ ଭଳିଆ ଲାଗିବ। ସତରେ ତ।
ସେ ବି କହିବ, ସେ ବି ଭାବୁଥିବେ ତା କହିବାଟା କୋଉ ଦୁନିଆରୁ ଆଇଛି ବନ୍ଧୁ।
କୋଉ ଦୁନିଆରୁ?
ଧର ଟିକେ।
ଖାଲି ଅଛି ଯେ ବୋହୂ ମାନେ ଶାଢ଼ୀ ପିନ୍ଧିବେ। ମଟନ ମସଲା ପଡ଼େ। ମା କହେ, ମା ମତେ ସବୁବେଳେ କହିବେ ତୁ ଶାଢ଼ୀ ପିନ୍ଧିନା, କାହିଁକି ନା ଶାଢ଼ୀ ପିନ୍ଧୁ ପିନ୍ଧୁ ପୁରା ଘଣ୍ଟା ଯିବ। ତାପରେ ଶାଢ଼ୀ ପିନ୍ଧିଲେ କିଛି କାମ କରିପାରିବେନି। ଯୁଆଡ଼େ ଯିବାର ଥିବ ମା କହିବେ ତୁ ଡ୍ରେସଟା ଗୋଳେଇଛେ। ତମେ କଣ ପାନ ଖାଇଦେଲ କି? ଜିଭ ଟିକେ ଲାଲ ହେଇଯାଇଛି। ସବୁ ମସଲା ପଡ଼ିଗଲା, ମିଟ୍ ମସଲା ଆଉ ଧନିଆ ପାଉଡ଼ର ଆଉ କ'ଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା।
ମସଲା ଟାଇମ୍ ଟୁ ଟାଇମ୍ ମିଳିଲେ ସିନା କରିଦେବି ଫଟୋ ନା।
ସବୁ ମସଲା ପଡ଼ିଗଲା। ତାପରେ ମଟନ ପଡ଼ିବ।
ଧନିଆ ପାଉଡର ଗୁଡାକ ତୋ ଯୋଉ ଡବାରେ ମୁଁ କିଛି ଦେଇପାରୁନି ଗୋଟା ବି ଫାଳେ।
ସେଇ ଡବାରେ ଆମେ ଖୋଲିକି ମସଲା ରଖିଦେଇଛୁ ଯେ କୋଉ ମସଲା କଣ ଆଉ ଜଣା ପଡୁନି।
ମସଲା କିଛି ଦେଇନି, ଅଳ୍ପ ଅଳ୍ପ ଦେଇଛି, ତୋତେ ଲାଗୁଛି ଏଭଳିଆ।
ହଁ, ହେଲାଣି।
ତୁ ଜାଣିନୁ ମୋର ମସଲା ବହୁତ କମ।
ହଁ, ମୁଁ ଦେଖିଛି କି ମସଲା ବହୁତ କମ ରାତେ ନା ମସଲା।
ମା କହୁଛନ୍ତି ମଟନ ଜଲ୍ଦି ହେଲେ ମଟନ ଆଉ ଚକୁଳି ଖାଇବେ।
ଅଦା ରସୁଣ କମ, ପିଆଜ ଅଧିକା ପକେଇଛି। ସେଥିପାଇଁ ଟେଷ୍ଟ ଲାଗୁଛି।
ହଁ, ହେ ହେତିକି ଦେ, ଆଉ ଦେ।
ଖାଲି ଟିକେ ଦେ, ଯୋଉ ଧନିଆ ପତ୍ର ଗୁଣ୍ଡ ଦେ, ଆଉ କିଛି ଦରକାର ନାହିଁ। ଆଉ ସବୁ ପକେଇ ଦେଇଛି।
କସ୍ତୁରୀ ମେଥି ଦେଲୁଣି?
ଏରା ମେଥି ବେଥି ନାହିଁ।
କଣ ଦରକାର?
ସେଇ ଘର ଚିନି କହିବ।
ରହ, କଣ ତୋର ଦରକାର?
ଧନିଆ ପାଉଡର ଗୁଣ୍ଡ ପୁରା।
ଧନିଆ ପାଉଡର।
ତା ଦେହରେ ମା ଏଥର ଲେଖିକିରି ପକେଇଦେଲା ଆଉ।
ଚାଖିଲା ପ୍ରଭୁ।
ଏଟା ଧନିଆ।
ନିଜେ ବି ଜାଣିପାରୁନି।
ଏଟା ଧନିଆଟା ନେବେ। ମନେ ରଖିଥା, ପିଙ୍କଟା ଧନିଆ।
ମୋ ଦରକାର ନାହିଁ ତ।
ମା, ଏଥର ରେଡି କାଗଜରେ ମୁଁ ଲେଖି ପକେଇଦେବି।
ଏଟା କଲର ଦେଇଛି କି ପାଇଁ କଲରଟା?
ଏଇଟା କଣ?
ରଖୁନି। ଆଁ?
ଏଇଟା?
ଏଟା ଚାଟଟା, ଏଟା ପକାନି।
ଏଇଟା?
ଏଟା ଜିରାଟା। ହୁଁ ହୁଁ ଚାଟଟା ଖଟା ଖଟା ଲାଗୁଛି।
ସେ ବି ଜାଣିପାରୁନି ଆଉ ହେଲା ଚାଖୁଛି ସେ ପଳା ଧରିନା ତୋର ବା।
ପାନ ଥିବ, ପଡିଯିବ ମଟନରେ।
ଏଟା କିରାଟା କରିନି? ଏଇଟା ଜିରାଟା, ଏଇଟା।
ଦିଆ ଦରକାର ନାହିଁ।
ଏଇଟା ଜିରା।
ଜିରା।
ଏଇଟା ପନିର ପାଉଡରଟା, ପନିରଟା ଏଇଟା।
ଦରକାର ନାହିଁ ଆଉ।
ଏଇଟା ମଟନଟା।
ହୁଁ।
ନା, ମନେ ରଖିଥା, ଏଇ ମନେ ରଖିଥା, ରେଡଟା ମଟନ ହେଲା।
ଚର୍ବି ଅଧିକା ଦେଖି ଆଣିଛ। ଚର୍ବି ଅଧିକା ଦେଖି ଆଣିଛ, ମୁଁ ଖାଇବି ବୋଲି।
ଏକ୍ସଟ୍ରା।
ଇଆଡ଼େ ମନେ ରଖୁଛୁ କି ନାଇଁ?
ହୁଁ।
ହଁ।
ଏଇ ରେଡଟା ମଟନ।
ରେଡଟା ମଟନ।
ହଁ, ଏଇ ରେଡ ଡବାଟା।
ନାଇଁ।
ହଁ ବା, ରେଡଟା ମଟନ, ଏଇଟା ଧନିଆ, ଏଇ ପିଙ୍କଟା ଧନିଆ ହେଲା। ଆଉ ଏଇଟା ହଉଛି ପନିର।
ଏଟା ହେଲା ଚାଟ ଚାଟ।
ଏଇଟା ଚାଟଟା, ଏଇଟା ଜିରାଟା।
ଅଧେ ମସଲା ତ ତମେ ଖାଇଦବ।
ଏଟା ବି କନଫର୍ମ ନାହିଁ।
ଆଉ ଆଜି ଆଜି ମସଲା ଖାଇଦ, ଚାଲ ପିଠା ଖାଇବା ନା ମଟନ କଣ?
ନା, ଏଇଟା ଚାଟଟା, ଏ ଯୋଉ ଖଟା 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 ଲାଗେ କି।
ଚାଟ ମସଲା।
ଏଇଟା ଚାଟଟା।
ହୁଁ।
କିନ୍ତୁ ଏଇଟା କନଫର୍ମ ମଟନ, ଏଇଟା କନଫର୍ମ, ଏଇଟା ଧନିଆ।
ନୁହଁ ଏଟା।
ନୁହଁ ନା। ଏଇଟା କଣ ଭୁଲ କରିଥିଲି। ଏଟା ପାଟିରେ ପକେଇଲେ ମଟନଟା ମଟନଟା ପାଟିରେ ପକେଇଲେ ଜଳୁଛି ମଟନ ମସଲାଟା।
ପକେଇକିରି ଏବେ।
ମଟନ ମସଲା ରାଗ ଅଛି, ଜାଣିଛୁ ନା ନାଇଁ?
ଏବେ ପାଣି ଦବନି? ଏବେ କଣ ଗରମ ପାଣି ଦବ?
ହୁଁ।
ନାଇଁ, ତାକୁ ଢାଙ୍କ, ତାକୁ ଢାଙ୍କିକିରି ଟିକେ ସିଝାଅ।
ହୁଁ ହୁଁ
ତୁ ମୁଁ ପଖାଳ ଖାଇବି, ମତେ ପିସ୍ଟା ଦେ।
ହୁଁ।
ଚାଲ ନା, ପିଠା ଖାଇବ, ଚାଲ ଗୋଟେ ପିଠା ଖାଅ।
ସେ ବି କହିଲା କଣ ସିଟି ନ ମାରିଲେ ଭଲ ଟିକେ ସିଝେଇ ଦବ, ଖାଇବ ଆରାମରେ। ତାର ବେଶୀ ଏଟା ଛୋଟ ଖାସିଟା।
ଠିକ ଅଛି, ଯଦି ଆଞ୍ଚ ପାଉନି, ହେଇ କୁଡ଼ା କୁଲା ଖଣ୍ଡ ପକେଇଦେବୁ।
ମୋ ପୁଅ ଶୋଇପଡ଼ିଛି, ମୁଁ ଆଜି ତା କଥା କିଛି ବୁଝିନି। ଆମର ପାଖେ ଶୋଇପଡ଼ିଛି, ଉଠିଲେ ଗାଧେଇବ। ତମେ ଆଜି ରଜରେ କ'ଣ କୁହ? ଏ ତମ ଗାର୍ଲଫ୍ରେଣ୍ଡ ସେଇଟା ଦେଖୁଥିବ।
ଇଏ ମୋ ରଜା ଉଠିଲା।
ଛୁଆଟା କେତେଟା ମଶା ବଇଥିଲେ, ମଶାଟା ଟେକି ଉଡ଼ି ଆଇଲେ।
ଓଲୋ ଓଲୋ, ମୁଁ ଅଛି, ମୁଁ ଅଛି। ତୋ ହାତ ଦେଖିଲୁ।
ମାମା, ଡ୍ରେସ୍
ନା ତ।
ଯା, ନୂଆ ଡ୍ରେସ୍ ପିନ୍ଧିବ।
ତୋ ହାତ ଦେଖା, ତୋ ହାତ କେତେ ଖାଇଛୁ?
ତୋ ମା।
ମୁଁ ତୋ ମା ମୁଁ ହେଲା।
ନୁହେଁ।
ହଁ, ତୋ ମା।
ନାଇଁ, ନୁହେଁ।
ଜାଣିଛୁ, ତୋ ମା ଟିକେ ହଜା ସୁଜା ହୁଏ ଆଉ।
ଏଟା ତୋ ମା ନୁହେଁ, ତୋ ମା ଯାଇକି ସାଇଆଡ଼େ।
ମା, ଯା, ନୂଆ ଡ୍ରେସ୍ ପିନ୍ଧିବ।
ଯାଉଛି ନୂଆ ପିନ୍ଧି ଆସି।
ମା ମୋ ପାଇଁ ଡ୍ରେସଟା ବାଛିଛନ୍ତି। ମୋର ଚଏସ୍ ନାହିଁ, ମା ମୋ ପାଇଁ ଗୋଟେ ଭଲ ଷ୍ଟାଇଲ୍ ଡ୍ରେସ୍ ବାଛି ଦେଇଛନ୍ତି। ଯାଅ, ତମ ନୂଆ ଡ୍ରେସ୍ ପିନ୍ଧିବ। ପିନ୍ଧିକିରି ଆମେ ଯିବୁ। ମା, କୋଉଠି ରଜ ମହୋତ୍ସବ ହଉଛି? ହଁ, ଡେରା।
କଙ୍କିଡ଼ି।
କଙ୍କିଳିରେ ହଉଛି, ଆମେ ଯିବୁ। ପାନ ଖାଇଛ? ରଜ ପାନ? ନାଲି କାଇଁ ହଉନି? ପାନ ଆଣିଛ ଲଖ, କାଇଁ ନାଲି ତ ନାହିଁ?
ହଁ, କାକି ରାଜପାନ।
କି ରଜ ପାନ? ଯିବ ଯଦି ନାଲି ନ ହବ, ମୁଁ ଖାଇବିନି ଯା।
ମୁଁ ବି ଖାଏନି, ମୁଁ ନାଲି ହବା ପାଇଁ ଖାଏ।
ଆଡ଼େ ପକେଇନି ଗିଲା।
କଡ଼ା ପାନ ବି ଏଠି ଗୋଟେ ଗୋଟେ ଖାଉନୁ।
କଳା ପାନ କାହା ପାଇଁ ଆଣିଛ?
ଗିଲା ପଡିବା ଅଛି ନା ଆଉ।
ହୁଁ।
ଗିଲା ପାନକୁ ରଜ ଖଇର।
ଆ ଗୀତ ବୋଲିଲେ, କା ଗୀତ କହିଲ? ନଟିଆ ଗୀତ।
ରଜ ପାନକୁ ଗିଲା ଖଇର, ଭାରି ଜମୁଛି ରଜ ଆମର, ଭାରି
ଆମର ତ ଦୋଳି ସକାଳୁ ଲଗେଇ ନାହାନ୍ତି।
ଏଇ ଗୀତଟା ଲାଗିଲେ ସେ ଗାଇବ, ହସିବ। ରଜ ପାନକୁ ଗିଲା ଖଇର, ରଜ ପାନକୁ ହଁ ହିନ୍ଦା ନାହିଁ, ନାଲି ପାନକୁ ଗିଲା ଖଇର, ଭାରି ଜମୁଛି ରଜ ଏଥର, ଭାରି ଜମୁଛି ରଜ ଏଥର।
ଦୋଳି ଟିକେ ଲଗେଇଦିଅ। ମୋ ପୁଅର ଏଟା ଫାଷ୍ଟ ରଜ ନା, ବର୍ଷା ନ ହେବା ଯାଏଁ ପାଇବନି ରଜ ସେ।
ମତେ କୋଉ ପାଗଳଖାନା ନେଇକି ଭର୍ତ୍ତି କରିଦେବ।
ତା ଜନ୍ମଦିନ ନ ଯିବା ଯାକେ ସେ ରଜ ପାଳିବନି।
କିଟା ଆଉ ରଜ ପାଳନ୍ତା କି?
ନୂଆ ଡ୍ରେସ୍ ପିନ୍ଧିବ।
ଯୋଉଦିନ ତମ ବାପା ମା ରୋଜଗାର କରିବ, ସେଇଦିନ ତାକୁ
ଫଟକା ହେଇଯାଇଛି କାଲି ଗରମ।
ଗୁଣବନ୍ତ ମା ଛୁଆ ସମ୍ଭାଳି ପାରୁନି।
ସସ୍ପେନ୍ ଆଣି ଥୋଇଥିଲି, ତା ଦେହରେ ଏଇ ହାତ ମାରିଦେଲା, ଏଠି ଫଟକା ହେଇଯାଇଛି ମୋ ଛୁଆର।
ସେଟା ଛାଡ଼ିବୁନି, ମାମା ହରକା ମାରିକି ଖାଇ ହୁଡ଼ି ପକେଇବେ ସବୁ କୁଚୁଚାଇ ହେଲା ବୋଲ।
ଦେଖ, ଖାଇବା ପାଟିରେ ରଖିଛି, ଶୋଇକିରି ରଖିଥିଲା ଖାଇବା, ଏବେ ଟିକେ ଟିକେ ବାହାର କରୁଛି।
ନାଲି ପାନକୁ ରଜ ଖଇର।
ରଜ ଖଇର।
ରଜ ପାନକୁ ଗିଲା ଖଇର ଆଁ?
ମନଟା କାଇଁ ଦୁଃଖ କହିଲ? ତା ମନଟା କାଇଁ ଦୁଃଖ?
କାର?
ତାର।
ଗୁଜୁ, ଏ ଗୁଜୁ, ତୋ ମନ ଦୁଃଖ?
ହଁ।
ନିଦ ନା ଦୁଃଖ?
ଆଉ ଟିକେ ଦୋଳି ଫୋଳି ଲଗଉନ, କିଛି ହଉନି।
ଦୋଳିଟା ଗାଇ ଫିଟିଂ କରିଦଉନୁ ଟିକେ, ଏ ଲୁଗାଟା ନେଇକିରି କରିଦେ ଫିଟିଂ। କାନ୍ଧର ଗାମୁଛା ପାରି ମଧୁ।
ମା ହେଲା ରଜ ଗୀତ ବୋଲୁଛନ୍ତି। ନିଅ ପାନ।
କୂଅରେ ପଡ଼ିଲା ତାଇ, ରାଜା ହର ଝିଅ ଚାଉଳ ଖାଇରେ, ତାର ନାଁ ଦେଲେ ବହି ଦେଇ ମଧୁଳିରେ।
ସେ ଶୁଣୁଛି ପୁରା।
ବନସ୍ତେ ଫୁଟିଲା ଗଜ, ବନସ୍ତେ ଡାକିଲା ରଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜରେ ବେଗେ ହୁଅ ସଜବାଜ, ଏ ବେଗେ ହୁଅ ସଜବାଜ। ବାଲି ଜନ୍ଦା ଧାଡ଼ି ଧାଡ଼ି, ବାଲି ଜନ୍ଦା ଧାଡ଼ି ଧାଡ଼ି, କେଉଁ ଗଛ ମୂଳେ ଶୋଇଲେ ହରି, ଶୋଇଲେ ହରି ରେ କାନ୍ଧର ଗାମୁଛା ପାରି।
ଯେ ଶୀତଳ ଶୋଇଛି।
ଆଉ ଆମର ଫିଲ୍ଟରଟା କିନ୍ତୁ 24 ଘଣ୍ଟା।